ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ happy Kumar Purnima to all of you. ତ ଚାଲନ୍ତୁ, ଆଜି ଆମେ ଠାକୁରଙ୍କ ପାଇଁ ଭୋଗ ବନେଇବା।
କେତେଟା ପକେଇବ?
ଆଜି ଆମେ ଏଠି ମାଲପୁଆ ବନେଇବା।
କେତେଟା ପକେଇବ?
ତ ମୁଁ ଏଠି 3ଟା କଦଳୀ ନେଇଯାଇଛି। ତାପରେ ମୁଁ ଏଠି 2 କପ୍ ଭଳିଆ ଆମର ମଇଦା ନେଇଯାଇଛି। ତ ଆପଣମାନେ ଆଜି କେମିତି କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ କଲେ, କମେଣ୍ଟ କରିକି କହିବେ। ତ ତାପରେ ମୁଁ ଏଇଠି ଆମର କଦଳୀ ମ୍ୟାସ୍ କରିଦେଇଥିଲି। ତାପରେ ଏଇଠି ମୁଁ ହାଫ୍ କପ୍ ଭଳିଆ ସୁଜି ନେଇଛି। ତାପରେ ଚିନି ସ୍ୱାଦ ଅନୁସାରେ ନେବେ। ଏଠି ମୁଁ ଗୋଲମରିଚ ନେଇଛି, ପାନମଧୁରୀ ନେଇଛି। ତ ଆପଣମାନେ ମୋର ମାଲପୁଆ ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ତ ଏଇଠି ମୁଁ ବନେଇବି ଆମର ତାଳ ଖୁଖୁଣ୍ଡି ପିଠା। ତ ମୁଁ ଏଇଠି ଚାଉଳକୁ ବତୁରେଇକି ରଖିଦେଇଥିଲି। ତାପରେ ମୁଁ ଏଇଠି ଗୋଟେ ବାଉଲ୍ ଭଳିଆ ଆମର ଖୁଖୁଣ୍ଡିକୁ ନେଇଯାଇଛି। ଆମେ ଏଇଠି ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଏଇଠି ଆଉ ଟିକେ ଚିନି ନେଉଛି, ଆପଣମାନେ ସ୍ୱାଦ ଅନୁସାରେ ଚିନି ନେବେ।
ସେଥିରେ ଆଉ କିଛି ପକେଇବିନି ମାଲପୁଆରେ?
ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ମୋର ଗ୍ରାଇଣ୍ଡ ହେଇଯାଇଛି। ତ ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଭଳିଆ ଲୁଣ ନେଉଛି। ତ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ବି ନେବେ। ମୁଁ ଏଇଠି ମୋର ତେଲ କଡ଼େଇ ବସେଇ ଦେଲିଣି। ତ ଚାଲନ୍ତୁ ପିଠା ବନେଇବା। ଦେଖିପାରୁଥିବେ କେମିତି ମୁଁ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ପକାଉଛି। ତ ଏମିତି ଯେମିତି ମାଲପୁଆ କରନ୍ତି, ସେମ୍ ସେମ୍ ପ୍ରୋସେସ୍ରେ ବନେଇବେ। ଆମର ଟିକେ ଦେଖିପାରୁଥିବେ କଲର୍ ଆସିଗଲାଣି। ତ ତାକୁ ଟିକେ ଏମିତି ଏପଟ ସେପଟ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ତ କଲର୍ ବି ଆସିଲାଣି। ବହୁତ ବହୁତ ବଢ଼ିଆ ସେ ଫୁଲୁଥିଲା ସବୁ ପିଠା ଗୁଡ଼ାକ। ତ ଆପଣମାନେ ଆଜି କେମିତି କ'ଣ ସେଲିବ୍ରେସନ୍ କଲେ ମୋତେ କହିବେ। କେଉଁ କେଉଁମାନେ କେମିତି ପିଠା ବନେଇଥିଲେ ବି କହିବେ। ତ ଆମର ତ ପୁରା ବହୁତ ସାରା ଆଇଟମ୍ ଆଜି ହେଇଥିଲା। ତ ଆପଣମାନେ କ'ଣ ଆଇଟମ୍ କଲେ କମେଣ୍ଟ କରିବେ ମୋତେ। ଦେଖନ୍ତୁ କେମିତି ଫୁଲୁଛି ପିଠା। ତ ଏମିତି ତାକୁ ପ୍ରେସ୍ କଲେ ସେ ପିଠା ଫୁଲୁଥିଲା। ତ ଏମିତି ତାକୁ ତା ଉପରେ ଉପରେ ପ୍ରେସ୍ କରିଦେବେ।
ମାଉସୀ, ଜହ୍ନି ଯୋଉ ଫୁଲ ଅଛି ଏଠି?
ନାଇଁ ଗୋ ମା, କାହିଁ ନାଇଁ। ଇ ଦିନିଆ ଆଉ ନାଇଁ ମିଳେ।
ଏବେ ପୂଜା ହୁଏ ନା?
ନାଇଁ।
ଏମିତି କରିକି ମୁଁ ମୋର ସବୁ ପିଠା ଗୁଡ଼ାକ ବନେଇଦେଲି।
ଆରେ ଆମେ ଲଗେଇଥାଉ ଆମର ଘର ମାନଙ୍କରେ। ଆଗ ଆମ ମାମୁନି ଘରେ ପୂଜା କରନ୍ତି।
ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୁଁ ଏଇଠି ଆମର ମାଲପୁଆ ଛାଣିଲିଣି। ତ ଆପଣମାନେ ତ ଜାଣିଛନ୍ତି, ଆଗରୁ ମୋ ଚ୍ୟାନେଲରେ ମାଲପୁଆ ଅଛି, ତ ତା'ର ଡିଟେଲ୍ସ ଆପଣମାନେ ଦେଖିନେବେ। ତ ଏଇଟା ମୋର ବେଶୀ ଫୁଲିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ସବୁ ପିଠା ଗୁଡ଼ାକ। ଆପଣମାନେ ଦେଖନ୍ତୁ ପିଠା କେମିତି ବନା ହେଉଛି। ଏ ପିଠା ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ମାଲପୁଆ। ତ ଚାଲନ୍ତୁ ଆମେ ଏବେ ବନେଇବା ଆମର ଦଲିଆ କ୍ଷୀରି। ତ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। 1 table spoon, 2 table spoon ଭଳି ଆମର ଘିଅ ନେଇଗଲି। ତ ଏଠି ଏବେ ଟିକେ କାଜୁ ଭାଜିଦେବା। କାଜୁ ଟିକେ ଭାଜି ହେଇ ଆସିଲା ବେଳେ ଆମର ରଖିଥିବା ଦଲିଆକୁ ବି ମୁଁ ଭାଜିଦେବି ଟିକେ। ତ ଟିକେ ଦଲିଆ ଭାଜି ହେଇଗଲା ପରେ ମୁଁ ଏଇଠି କ୍ଷୀର ପକାଇଦେବି। ତ ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କ୍ଷୀର ପକାଇବେ।
କେଶର ପକେଇଲୁ?
ତାପରେ ଏଇଠି ଆଉ ଟିକେ ପାଣି ବି ମୁଁ ଦେଇଦେଉଛି, କାହିଁକିନା ଏଇଟା ପୁରା ଗାଢ଼ା ହେଇଯିବ, ଦଲିଆ ଫୁଲିଲେ ବହୁତ ସାରା ହେଇଯାଏ। ତ ମୁଁ ଏଇଠି ଟିକେ ପାଣି ଦେଇକି ଚିନି ଆଉ ଟିକେ ପିଞ୍ଚ ଲୁଣ ପକାଇଦେବି, କାରଣ ତା'ର ଟେଷ୍ଟ, ମିଠାରେ ଟିକେ ଲୁଣ ପଡ଼ିଲେ ତା'ର ଟେଷ୍ଟ ବେଶୀ ଆସେ। ତ ମୁଁ ଏଇଠି ଟିକେ ଲୁଣ ପକାଇଦେଲି। ତ ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା, ଆମର କଲର୍ ଷ୍ଟାର୍ଟ କରିଦେବା।
ଆଉ ସେ ଘରେ ତ ସବୁ ଖର୍ଚ୍ଚ ଫର୍ଚି କରିଥାନ୍ତି, ଆଉ କିଛି ନାହିଁ, ସବୁ ସୁଖା ସୁଖା।
ତ ଦେଖନ୍ତୁ, ଏଇଠି ଶ୍ରେୟା ପୁରା ରେଡ଼ି ହେଇକି ବସିଛି କଲର୍ ଧରିକି।
କଣ ରଖିବ କନାଟେ?
ତ ଏଇଠି ସେ କ୍ୟାମେରାକୁ ଅଫ୍ କରିଦେଇଥିଲା, ତ ମୁଁ ପକେଇଲା ବେଳେ ଆଉ କରିପାରିଲିନି। ମୁଁ ଜାଣିନି ସେ କ୍ୟାମେରା ଅଫ୍ କରିକି ରଖିଛି।
ମୋର ତ ଦେହଟା ଖୋଲା।
ତ ଚାଲନ୍ତୁ ଯିବା, ଦେଖନ୍ତୁ ମୋର କଲର୍ ଏନ୍ଜୟ କରନ୍ତୁ। ତ ମୁଁ ଏଠି ରଙ୍ଗୋଲି ଟିକେ ପକେଇ ଦେଉଛି। ତାପରେ ମୁଁ ଆମର ଟିକେ ପନିର ଆଉ ଆଳୁ ବି ଟିକେ ଛାଣି ଦେଇଥିଲି, ତା'ର ଭିଡ଼ିଓ ବନେଇନି, ପକୋଡ଼ା ବନେଇଥିଲି। ତ ଆପଣମାନଙ୍କୁ କଲର୍ କେମିତି ଲାଗୁଛି ମୋତେ କହିବେ।
ହେଲେ ସେ ପରେ ବୋଇଲା, ଏଇ ସୀସାଟା ଭାଙ୍ଗନି, ଆର ସୀସାଟା ଖଣ୍ଡ ଖଣ୍ଡ କାଟିକି ଟିକେ ଦେଇଦେଲେ ଖଣ୍ଡେ ଖଣ୍ଡେ ସୀସା ଆରଟା ସିନା କାଟୁନ, ଏଟା
ଶ୍ରେୟା ସବୁ କଲର୍ ଡବାକୁ ଖୋଲିକି ପୁରା ରେଡ଼ି ହେଇକି ବସିଛି। ସେ କହୁଥିଲା କି ମୁଁ ସବୁ ପକେଇବି, ମୋତେ ଦେଇଦିଅ, ଆଜି କଲର୍ ସବୁ ସାରିଦେବା।
ମୁଇଁ ଦେଖିବା ପାଇଁ ଛଟକି ଗଲାନି ବା ବୋଉଛୁ, ଆମେ ଦୁଇ ଜଣ ବସିଗଲୁ। ଇଆଡ଼େ ବସି ମୁଁ ଟିଭି ଦେଖୁଥିଲୁ। ଏଟା କାନ୍ଦଟା ଶୁଣୁଛି, ଇଏ କହୁଛନ୍। ମୁଁ କହିଲି ତାର ମା ସେଟା ପଢୁଥିବ, ତମେ ଥାଉ ରହିଥିବ, ଦେଖୁ ଖାଲି ଛଟକି ଯାଉଛି।
ଶ୍ରେୟା ପୁରା ଆଜି ବହୁତ ଖୁସି, କାହିଁକିନା ସେ ଟିକେ ବୁଦ୍ଧି ହେଲା ପରେ ଏଇଟା ଫାଷ୍ଟ ସେକେଣ୍ଡ କୁମାର ପୂର୍ଣ୍ଣିମା ତା'ର।
ଦେଖିଲ, ଏଇଠି ବସିଛି, ଇଆଡ଼େ କଥା ଶୁଣୁଛି।
ତ ସେ ପୁରା ଖୁସି ଥିଲା ବହୁତ।
ଏଟା କଳି ହାଣ୍ଡା ହବ ତମେ କଚି ଦେବି।
ଏବେ ଟିକେ ଟିକେ ବଡ଼ ହେଲା ପରେ ବହୁତ ବୁଦ୍ଧି ହେଉଛି, ତ ସବୁ ଜିନିଷକୁ ସେ ଇଚ୍ଛା କରୁଛି କରିବା ପାଇଁ, ତ ମୋତେ ବି ବହୁତ ଖୁସି ଲାଗୁଛି।
ଏଟା କଳି ହାଣ୍ଡା ହବ ମୁଁ କଚି ଦେବି କହୁଛି।
କଥା କହିଲେ ଭଲ।
ତ ଦେଖନ୍ତୁ, ଆମର କଲର୍ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା, ଏବେ ଶ୍ରେୟାକୁ ଟିକେ ବି ରେଡ଼ି କରିଦେବା।
ଏବେ ଶ୍ରେୟା ରେଡି ହବ। ରେଡି କିଏ ରେଡି ହବ? ତାର ନୂଆ ଡ୍ରେସ୍ ଅଛି।
ଆଉ ମୁଁ ଆଜି ପୂଜା କରିବି, ଜନ ମାମୁକୁ ପୂଜା କରିବି। ତ ମୁଁ ରଙ୍ଗୋଲି ପକେଇଛି, ଆପଣମାନେ ଦେଖିବେ ଗଲା ଭାଇକୁ, ତାପରେ ଦେଖେଇଦେବି। ଆଉ ତମେ ପୂଜା କରିବି, ମୁଁ ପୂଜା କରିବି, ମୋ ମାମା ଦେଖେଇବେ। ଆଉ ମୁଁ ନୂଆ ହେଇଛି।
ଦେଖ, ନୂଆ ଡ୍ରେସ୍ କରିଦିଅ।
ଏଇଠି ଦେଖନ୍ତୁ ନୂଆ ଡ୍ରେସ୍। ଆମେ ଯୋଉଦିନ ବାବା ପାଖକୁ ଯାଇଥିଲୁ, ସେଇଦିନ ଆଣିଛୁ।
ଉପରକୁ ଆଉ ଟିକେ ଟେକ, ଦେଖାଯାଉନି।
ଆଉ
ଉପରକୁ ଆଉ ଟିକେ ଟେକ, ଦେଖାଯାଉନି। ପଛକୁ ଆଉ ଟିକେ ଯାଅ। ହଁ, ଆଉ ଟିକେ ପଛକୁ ଯାଅ। ହଁ, ଏବେ ଦେଖ, ଏବେ ଦେଖ।
ଦେଖାଉଛି ମୁଁ।
ଦେଖ।
ପିନ୍ଧିଦେଲି ଆଉ
ତ ମୁଁ ଏଇଠି ଶ୍ରେୟାକୁ ଟିକେ କଳା ଆଉ ଟିକେ ପାଉଡ଼ର ଲଗେଇ ଦେଉଛି। ଶ୍ରେୟା ମାମା ଅର୍ଥର କ୍ରିମ୍ ଆଉ ପାଉଡ଼ର ୟୁଜ୍ କରେ। ମୁଁ ତାକୁ ଆଉ କୌଣସି ବି କସ୍ମେଟିକ୍ ଜିନିଷ ୟୁଜ୍ କରେନି, କାହିଁକିନା ଏବେ ସେ ଛୋଟ ପିଲା, ଏବେଠୁ ଯଦି ବାହାର କେମିକାଲ୍ ୟୁଜ୍ କରିବ ତ ଆଗକୁ ଭବିଷ୍ୟତ ଅଛି। ସେଥିପାଇଁ ମୁଁ ଏବେ ତାକୁ କିଛି ୟୁଜ୍ କରୁନି। ତ ଦେଖନ୍ତୁ, ଏଇଠି ଶ୍ରେୟା ରେଡ଼ି। ସେ ପାଉଡ଼ର ଲଗାଇବା ପାଇଁ ବହୁତ ନଖରାମି କରେ, ତା ଆଖି ଫୁଟିଯାଏ କହେ ମୋତେ କି ତା ବହୁତ ଡର ଲାଗେ ତାକୁ ପାଉଡ଼ର। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ତ ଏଇଠି ସେ ଟିକେ କ୍ଲିପ୍ ଲଗେଇ ଦେଉଛି। ସେଥିରେ ବି ତା'ର ପ୍ରୋବ୍ଲେମ୍, ସେ କିଛି ବି ଲଗେଇବନି।
ଅଛି ମତେ।
ଦେଖ କେମିତି ଦେଖାଯାଉଛି। ସାଙ୍ଗମାନଙ୍କୁ ଦେଖା।
ଏଇ ଯେ ମୁଁ ରେଡି ହେଇଗଲି। ଆଉ ମୋର ମେହେନ୍ଦି ଦେଖନ୍ତୁ, ଆଉ ବଡ଼ ମେହେନ୍ଦି ଅଛି।
ତ ଏଇଠି ଶ୍ରେୟା ରେଡ଼ି ହେଇକି ପଳେଇ ଆସିଛି, ଅଳତା ଲଗାଉଛି ଏବେ ଟିକେ। ତ ଶ୍ରେୟାକୁ ଅଳତା, ଟିକିଲି ଆଉ ନେଲ୍ ପଲିସ୍ ଲଗାଇବା ପାଇଁ ବହୁତ ପସନ୍ଦ।
ଜାଣିଛ, ଆଜି ମୁଁ ଶୋଇଲା ବେଳେ ମତେ କହୁଛି, ମା, 20 20 ମାଲ ଅଛି। ଯା ସନ୍ଧ୍ୟା ଲାଗି ଦୀପ ଦେଇ ଦେଇଛି ବାହାଘର ସନ୍ଧ୍ୟା।
ତ ତାକୁ ଫୁଲ ଫୁଲ ବି ଦରକାର, ଏମିତି ନର୍ମାଲ୍ ଅଳତା ତାକୁ ପସନ୍ଦ ନାହିଁ।
ଦେଖାଯାଉନି।
ଦେଖନ୍ତୁ ସେ କେମିତି ଦେଖୁଛି।
ହଁ, ଭଲ ଦେଖାଯାଉଛି। କିଏ କହିଲା ଭଲ?
ଲଗେଇଛି।
ହଁ, ୱାଓ।
ଆଇବନ।
ହଁ, ଛାଇବନ ବି।
ତ ଚାଲନ୍ତୁ ଯିବା, ଆମର
ଖାଲି ଲଗେଇଛି,
ହଁ, ଛାଇବନ ଆଇବନ ହେ ଘିଅ ଦୀପଟା ଆଣିବୁ।
ପୂଜା ଷ୍ଟାର୍ଟ କରିବା ଆମେ।
ଖାଲି ଆଇବନ।
ହଁ, ହେଇଟା ଟିକେ ଏଇଟା ଜଳୁଥିବ ନା ଆଉ ହିନ୍ଦୀ ଆଳୁବତୀ।
ଦେଖନ୍ତୁ, ସେ ଅଲରେଡ଼ି ବସିଗଲାଣି। ତ ଏଇଠି ମାମା କହୁଛନ୍ତି, ତୋର ମୁର୍ଜର ଫଟୋ କାହିଁକି ନେଲୁନି? ତ ମୁଁ ଟିକେ ଭିଡ଼ିଓ ବି ବନେଇଦେଲି, ଦେଖନ୍ତୁ।
ଫାଇନାଲ୍ ଲୁକ୍ ଏଇଟା ଥିଲା। ମୁଁ ଅଲରେଡ଼ି ସବୁ ଥାଳି ଫାଳି ରଖିଦେଇଥିଲିଣି, ତ ମାମା କହିଲେ ତୁ ଫଟୋ ନେଇନୁ, ତ ଆଉ ଥରେ ଫଟୋ ଟିକେ ନେଇଗଲି। ତ ଏବେ ଆମ ଘରକୁ ଏଣ୍ଟ୍ରି କରିବେ ଆମର ନୂଆ ଚାଚୁ ଆଉ ଚାଚିମା। ତ ଆମେ ସିଆଡ଼େ ଟିକେ ବ୍ୟସ୍ତ ରହିଗଲୁ, ତ ମୁଁ ବେଶୀ କିଛି ପୂଜାର ଭିଡ଼ିଓ ନେଇନି। ତ ଦେଖନ୍ତୁ।
ଏଇଠି ବସଉଛେ, ଏଇଠି କଳସଟା ରହିବ।
ତ ଆପଣମାନଙ୍କୁ ବି ମୁଁ ଶ୍ରେୟାର ଚାଚୁ ଆଉ ଚାଚୀ ସହିତ ମିଟ୍ କରେଇବି।
ମଶା ହେଇ ମରିଛନ୍ତି ବେଲେ ଜାଣିଛୁ। ତୁଳସୀ ବେଦୀ ତଳେ ଏଇଠି ମା, ତମେ ବୁଝ, ସେ ମାନେ ନେଇ ଅପରିଷ୍କାର ତା ନାନୀ ଦେଖ।
ହଁ, ନମସ୍କାର, ବସ।
ଶ୍ରେୟା ତା ଚାଚୀକୁ ଫାର୍ଷ୍ଟ ଟାଇମ୍ ଦେଖିଲା, ତ ସେ ବହୁତ ଖୁସି ଥିଲା। ତ ଆମେ ଚାଲିଲୁ ଟିକେ ଚାନ୍ଦ ପୂଜା କରିବା ପାଇଁ ଚାଚୀ ମା ସହିତ। ତ ଚାଲନ୍ତୁ ଯିବା। ଆଜି ଚାଚୀ ମା ଆମର କ୍ୟାମେରା ଧରିଛନ୍ତି।
ବହୁତ ଟାଇମ୍, ହଁ, ଟାଇମ୍।
ଚାଚୀ ମା କ'ଣ କହୁଛନ୍ତି ବି ଶୁଣନ୍ତୁ।
ହେଲେ ଏବେ ଲାପଟପ୍ ଆଣିନି ନା, ତ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ଦେଖନ୍ତୁ ସେ କେତେ ଏକ୍ସାଇଟେଡ଼ ଅଛି।
ଧର, ଏଇଠି ଧର, ଏଇଠି ଧର। ତମେ ଏଇ ଆଗକୁ ଯାଅ, ଆଗକୁ ନିଅ ତୁ ପକା।
ବାସ୍।
ଆଉ
ନାଇଁ, ଯାହା ଛୁଆ ଗୁଡ଼ା ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ଆସିବେ, ହେଇ ଆସିଲେ, ସତରେ ଆସିଲେ, ଦେଖ ସେଇଠି।
ଆଚ୍ଛା, ୱାଓ।
ତ ଆଗକୁ ଦେଖନ୍ତୁ ଶ୍ରେୟା ତା ଚାଚୀଙ୍କ ସହିତ କେମିତି ମସ୍ତି କଲା।
ଆଉ ଟିକେ ପରେ ଉପରକୁ ଉଠି ଆସିବେ।
ସେ କିଏ? ସେ କିଏ ଆସିଛନ୍ତି ତମ ଘରକୁ? କିଏ ଆସିଛନ୍ତି? କିଏ ସେ? ଇଏ କିଏ ଯାହା ସହିତ ଛିଡ଼ା ହେଇଛ? ସେ କିଏ? ଚାଚୀ। ଆଉ ନ୍ୟୁ ଚାଚୀ ଆମର ନା। ଚାଲ ଚାଲ, ଘରକୁ ଚାଲ। ସବୁଆଡ଼େ।
ତାପରେ ଆମେ ଆସିକି ଟିକେ ଖଇ ସବୁଆଡ଼େ ଘର ସାରା ବିଞ୍ଚି ଦେଇଥିଲୁ। କୁହା ହେଇକି ବିଞ୍ଛା ହୁଏ, ତ ଆମେ ସବୁଆଡ଼େ ବିଞ୍ଚି ଦେଇଥିଲୁ।
ଏ ପରେ ଆଉ କ'ଣ ହବ କୁହ?
ଦେଖନ୍ତୁ ଶ୍ରେୟାକୁ ଚାଚୀ ସହିତ କେମିତି ବସି ପଡ଼ିଲାଣି।
ତମେ ବି ଆସ। ଆମେ ନା ମୋ ମ୍ୟାରେଜ୍ ଟାଇମ୍ରେ ଟିକେ ଭଲସେ ମିଶିଥିଲୁ, ମୋ ମ୍ୟାରେଜ୍ରେ ନା। ତା ପରଠୁ ତାଙ୍କ ଫଟୋ ଦେବି, ଦେଖିବ କେମିତି ଦେଖାଉଛନ୍ତି ସିଏ। ହଁ, ଆଲବମ୍ରେ ବି ଅଛି।
ତ ଶ୍ରେୟାର ଚାଚୁ ଆଉ ଚାଚୀ ପଳେଇଲେ, ତ ତା ମନ ବହୁତ ଦୁଃଖ। ତ ମୁଁ ଏଇଠି ତାକୁ ଆଣିକି ଟିକେ କହିଲି ଚାଲ ଫଟୋ ସୁଟ୍ କରିବା। ତ ତାକୁ ଏଇଠି ଟିକେ ଭିଡ଼ିଓ ତାର ବନେଇ ଦେଉଥିଲି। ଦେଖନ୍ତୁ ତାକୁ ସେ କେମିତି ହେଉଛି। ତ ଆମେ ଏଇଠି ବାହାରକୁ ପଳେଇ ଆସିଛୁ ଆଉ ଟିକେ ଜହ୍ନ ଦେଖିବା ପାଇଁ। ତ ଶୁଣନ୍ତୁ ଶ୍ରେୟାର ଗୀତ, ସେ କେମିତି ଜହ୍ନକୁ ଡାକୁଛି।
ଆ ଜହ୍ନମା।
ମାମୁଁ ଦେଖତି, ମୋ ହାତରେ ପଦ ଦେଖତି, ମୋ ହାତରେ ପଦ ଦେଖତି।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆଜି ତମର କିଏ ଆସିଥିଲେ? ସେମାନେ କିଏ ଆସିଥିଲେ ତମ ଘରକୁ? କେମିତି ଲାଗିଲା ଚାଚିମା? ଇଆଡ଼େ ପାଖ ବାହାର। କେତେ ବଢ଼ିଆ ଚାଚିମାକୁ। ଇସି, ତୋତେ ଏତେ ଭଲ ଲାଗିଲା ଚାଚିମା? ଆଉ ଚାଚୁ?
ସେମାନେ ସାଙ୍ଗ।
ସିଏ ତୋର ସାଙ୍ଗ, ଚାଚିମା ବି ଆଉ ଚାଚୁ?
Thank you, thank you, thank you, thank you ଚାଚିମା, thank you, thank you.
ଚାଚୁ।
Thank you ଚାଚୁ।
ଉପରୁ ଦେଖା, ଚକୋଲେଟ୍ ଦେଖା, ଫ୍ରଣ୍ଟ ଦେଖା, ହଁ।
ମୋ ପାଇଁ।
ହଁ।
ମୋ ପାଇଁ ଫ୍ରେଣ୍ଡ ମାନେ କଣ ଅଛି?
ଏଇଟା ହେଲା ଚକୋଲେଟ୍।
କିଏ ଦେଇଛନ୍ତି?
ଚାଚିମା ଆଉ ଚାଚୁ।
ଓହୋ, ହଉ।
କୋଉ ଚକୋଲେଟ୍ କହିଲ?
ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।